ଆଖିରେ ଲୁହ, ଛାତି ଭିତରେ କୋହରଖି ସେଦିନ ଏମିତି କାନ୍ଦିଥିଲେ ହ୍ୟୁମାନ ସାଗର। ଅଧାରୁ ରେକର୍ଡିଂ ବନ୍ଦ ହୋଇଥିଲା। ମ୍ୟୁଜିସିଆନ୍ ମାନେ ଯେମିତି କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ, କାରଣ ଗୀତ ଗାଉ ଗାଉ ଭୋ ଭୋ ହୋଇ କାନ୍ଦିଥିଲେ ହ୍ୟୁମାନ। ଗୀତର କିଛିଟା ଶବ୍ଦ ଯେମିତି ତାଙ୍କ ମନକୁ ଭାରି କଷ୍ଟ ଦେଇଥିଲା ଆଉ ଆଖିରୁ ଲୁହ ଗଡ଼ାଇ ଦେଇଥିଲେ ହ୍ୟୁମାନ। ବର୍ତ୍ତମାନ ସେହି ଭିଡିଓ ଏବେ ଭାଇରାଲ ହେଉଛି। ଏବେ ଆଉ ହ୍ୟୁମାନ ନାହାନ୍ତି, ହେଲେ ସେ ଲୁହ ସବୁକୁ ଯେମିତି ଏ ମାଟା ଆଖିରେ ଦେଇ ଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଦୁଇଟି ଭିଡିଓ। ଜଣେ ମା ହୋଇ ଆକାଶରୁ ଛିଡ଼ି ପଡ଼ିଥିବା ଦୁଃଖକୁ ସହିବାକୁ ଚେଷ୍ଟା କରୁଛନ୍ତି, ଆଉ ସେ ସୁନା ପୁଅଟା ଏ ଦୁନିଆରେ ନାହିଁ। ପ୍ରଥମେ ସ୍ୱାମୀ ହାତ ଛାଡ଼ି ପରପାରିକୁ ଚାଲିଗଲେ। ସାନ ପୁଅ ବି ଧୋକା ଦେଇ ବାପାଙ୍କ ପାଖକୁ ଯାଇସାରିଛି। ଆଉ ଏ ବୟସରେ ଯାହାକୁ ଏ ମାଟା ସାହାରା କରି ବଞ୍ଚିଯିବ ବୋଲି ଭାବିଥିଲା, ସେ ବି ବେଇମାନ ହୋଇ ମାଙ୍କୁ ଛାଡ଼ି ବାପା ଭାଇଙ୍କ ପାଖକୁ ଚାଲିଯାଇଛି। ଶେଷରେ ଦୁଃଖିନୀ ମାଟା ଆଖିର ଏ ଦୁଇ ଧାର ଲୁହକୁ ନିଜର କରିଛି। ସେ ବି ବୋଲ ମାନୁନି, ଅନବରତ ବହିଯାଉଛି। ଏ ଜୀବନଟା ଯେମିତି କେବଳ ଶୂନ୍ୟ ସ୍ଥାନ ପାଲଟିଛି। ଦୁନିଆର ସବୁ କିଛି ଯେମିତି ଏ ମାଟା ପାଇଁ ଅନ୍ଧାର ହୋଇଯାଇଛି। ହ୍ୟୁମାନଙ୍କ ପରିବାର ଆଖିରୁ ଲୁହ ଶୁଖୁନି। ମା, ସ୍ତ୍ରୀ ଆଉ ଝିଅ ଯେମିତି ବେସାହାରା ହୋଇଯାଇଛନ୍ତି। ଭଲ କି ଦୁନିଆକୁ ଜାଣିନଥିବା ଝିଅଟା ବାପାଙ୍କୁ ହରାଇଛି। ସବୁକିଛି ଯେମିତି ଏ ପରିବାର ପାଇଁ ଶେଷ ହୋଇଯାଇଛି। ମାର ଆଖି ଲୁହରେ ଦିନ ସରୁଛି। ସ୍ତ୍ରୀ ବି ଜୀବନ ସାଥୀକୁ ହରାଇ ଭୋ ଭୋ କାନ୍ଦୁଛି, ଆଉ କୁନି ଝିଅଟା ବାପାଙ୍କୁ ନ ପାଇ କିଛି ଜାଣିପାରୁନି।